ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପୋଲଟ୍ରି ଫାର୍ମିଂର 12 ଡେ। ତ 12 ଡେରେ କ'ଣ ରହିଛି ପ୍ରିପାରେସନ୍, ପୁରା ଜାଣିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। 12 ଡେରୁ 24 ଡେଜ୍ ତ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଭାଇରାଲ ଡିଜିଜ୍ ଯେଉଁଟା ହେଇଥାଏ ଏଇ ଟାଇମ୍ରେ, ଏଇ ଡେଟ୍ରୁ 12ରୁ 24 ଦିନ ଭିତରେ ତା'ର ମୋର୍ଟାଲିଟି ସଂଖ୍ୟା ବଢ଼ିଥାଏ। ଯେଉଁ ଭାଇରସ୍ ଅଛି, ତା ନାଁ ହେଉଛି IBH virus, ଯେଉଁଟାକି ଇନକ୍ଲୁଜନ୍ ବଡି ହେପାଟାଇଟିସ୍ ଭାଇରସ୍ ନାଁ ରହିଛି। ସେଇଟା ଏଡେନୋ ଭାଇରସ୍ ଯେଉଁଟା ରହିଛି, ଇନଫେକ୍ସନ୍ ପାଇଁ ସେ ଭାଇରସ୍ଟା ହୁଏ ଇନଫେକ୍ସନ୍। ତ ବେସିକାଲି ଆପଣ ଯେଉଁ ଇନଫେକ୍ସନ୍, ମନେକର କୌଣସି ଫାର୍ମରୁ ଆଉ ଗୋଟେ ଫାର୍ମ, ପାଖାପାଖି ଫାର୍ମ ଥିଲେ ସେଇଟା ଇନଫେକ୍ସନ୍ ହୁଏ, କିମ୍ବା ଆପଣଙ୍କର ଯଦି କଣ୍ଟ୍ରାକ୍ଟ ଫାର୍ମ ଥିବ, ଆପଣଙ୍କ ସୁପରଭାଇଜର କିମ୍ବା ଫାର୍ମିଂ ଯଦି ଥିବ, ସୁପରଭାଇଜର ଯଦି ଆସୁଥିବେ, ତାଙ୍କୁ ଫାର୍ମକୁ ଆପଣ ପୁରେଇବେନି, ଦୂରରେ ରହି ତାଙ୍କ ସହିତ କଥାବାର୍ତ୍ତା କରିବେ। କିମ୍ବା ବାହାର ଲୋକ ବି ଯିଏ ଆପଣଙ୍କ ଭିଜିଟର୍ ବି ଆସୁଥିବେ ତ ବୁଲିବାକୁ ଫାର୍ମ, ତ ଫାର୍ମରେ ପୁରେଇବେନି, କାହିଁକିନା ଇନଫେକ୍ସନ୍ ବାହାରୁ ହିଁ ଇନଫେକ୍ସନ୍ଟା ଆସିଥାଏ। ତ ଯଦି ପାଖାପାଖି ଫାର୍ମ ଥିବ, ଏ ଫାର୍ମ ସେ ଫାର୍ମକୁ ସମ୍ଭାବନା ବହୁତ ଥାଏ ଇନଫେକ୍ସନ୍। ତ ଇନଫେକ୍ସନ୍ କେମିତି କ'ଣ ଆପଣ ରହିବେ, ସେଥିପାଇଁ ଆପଣ ସବୁବେଳେ ଯେଉଁ ସ୍ପ୍ରେ ଅଛି, ସ୍ପ୍ରେ କରିବେ। ତ ତାପରେ ସ୍ପ୍ରେ କରିକି ପୁରା ଭଲ ଭାବରେ ଫର୍ମାଲିନ୍ ହେଉ କିମ୍ବା ଯେଉଁ ସ୍ପ୍ରେ କହିଥିଲି B904 ହେଉ, ଏମିତି ବହୁତ ପ୍ରକାର ସ୍ପ୍ରେ ଅଛି, ଆପଣ ସ୍ପ୍ରେ କରି ରଖିବେ। ତା ସହିତ ଭାଇରାଲର ଯେଉଁ IBHର ଲକ୍ଷଣ, କୁକୁଡ଼ା ପ୍ରଥମେ ଘୁମେଇବେ, ଘୁମେଇକି ମୁହଁ ମାଡ଼ିକି ତଳେ ପଡ଼ିବେ ଆଉ ପାଟିରୁ ତାଙ୍କର ନାଳ ବହିବ। ତ ତା'ର ଲକ୍ଷଣ ହେଉଛି ଏଇଟା ଜାଣିବେ। ତ ପ୍ରଥମରୁ ଆପଣ ଯଦି ତାକୁ ଭାଇରାଲ ଡିଜିଜ୍ର ତ କିଛି ମେଡ଼ିସିନ ସେମିତି କିଛି ବାହାରିନି। ତ ପ୍ରଥମେ ଆପଣ ଯଦି ତା'ର ପ୍ରିପାରେସନ୍ ରହିବେ, ଚିକିତ୍ସା କରିବେ, ତ ଭାଇରାଲ ମୋର୍ଟାଲିଟି ଟିକେ କମିପାରେ। ତ ମେଡ଼ିସିନ ତା'ର ଅଛି, ମେନ୍ ତାଙ୍କ ପେଟ ସଫା ପାଇଁ ମେଡ଼ିସିନ ଗୋଟେ ଅଛି, ନେଫ୍ରୋ କେୟାର ଅଛି, ନେଫ୍ରୋ ଲାଇଟ୍ ଅଛି। ତ ସେଇ ମେଡ଼ିସିନ ଆଣି ଲଗେଇଲେ ତାଙ୍କ ଯେଉଁ ପେଟ ଅଛି, ପେଟରେ ଯେଉଁ ଇଏଟା ଅଛି, ସେଇଟା କ୍ଲିଅର୍ ହେବ। କ୍ଲିଅର୍ ହେଲେ ତାଙ୍କ ଝାଡ଼ା ପରିସ୍ରା ଠିକ୍ ହେବ। ତ ସେମିତି ହେବା ଦ୍ୱାରା ଟିକେ ଭାଇରାଲ ଯେଉଁ ଡିଜିଜ୍ ଅଛି, ସେଇଟା କମିବାର ଚାନ୍ସେସ୍ ଅଛି। ଆଉ ତା ସହିତ ସ୍ପ୍ରେ କରିବେ, କଣ୍ଟିନ୍ୟୁ ସ୍ପ୍ରେ ରଖିବେ, କାହିଁକିନା ଭାଇରାଲ ଯେଉଁ ଏଇ ଯେଉଁ କହିଲି 12ରୁ 24 ଦିନ ଅଛି, ମୋର୍ଟାଲିଟି ଆପଣଙ୍କର ଯେମିତି କଲେ ମୋର୍ଟାଲିଟି ହେବ। ତ ସେଥିପାଇଁ ଧ୍ୟାନ ଦେବେ। ତ ଯେମିତିକି ବାହାରୁ ଇନଫେକ୍ସନ୍ ନ ଆସିବ ଆପଣଙ୍କ ଫାର୍ମକୁ, ସେଥିପାଇଁ ଧ୍ୟାନ ଦେବେ। IBHରୁ କେମିତି ରକ୍ଷା ପାଇବେ। ତ 12 ଦିନର ଆଜି ଭିଡ଼ିଓ ଥିଲା। ତ ସେହିପରି ଆପଣ ମେଡ଼ିସିନ, ଏ ଯେଉଁ ମେଡ଼ିସିନ କହିଲେ ନେଫ୍ରୋ କେୟାର ଅଛି, ସେଇଟାକୁ ଦିଅନ୍ତୁ। ଭାଇରୋନିଲ୍ ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ଆଣ୍ଟି ଭାଇରସ୍ ପାଇଁ ଇଏ ଅଛି। ଯେଉଁଟା IBD ଘୁମୁର, ସେଥିପାଇଁ ଭାଇରୋନିଲ୍ଟା ବେଟର୍ ମେଡ଼ିସିନ। ତ ଏ ମେଡ଼ିସିନ ଆପଣ ଲଗାନ୍ତୁ, ଆପଣଙ୍କର ଭାଇରାଲ ଯେଉଁ ମୋର୍ଟାଲିଟି ହେଉଛି ଟିକେ କମିବ, କଣ୍ଟ୍ରୋଲକୁ ଆସିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଫାର୍ମିଂ କରିଛନ୍ତି, ତ ଭାଇରସ୍ ଯେଉଁ ଆସିଛି ତା ବିଷୟରେ ଭିଡ଼ିଓଟି କୁହନ୍ତୁ, କେମିତି କ'ଣ ଦୟାରୁ ତାଙ୍କ କଲେ ତାଙ୍କ ଫାର୍ମକୁ ଭାଇରସ୍ ଯିବ ନାହିଁ, ତା'ର ପ୍ରିପାରେସନ୍ କରନ୍ତୁ। ତ ପ୍ରଥମ ଟାଇମ୍ ଯଦି ଆସିଛନ୍ତି ଆପଣ ଚ୍ୟାନେଲକୁ, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏମିତିକା ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଟପିକ୍ରେ। ଧନ୍ୟବାଦ।